ସବୁ ମଶାଣିରେ ଆପଣ ଯାଇକି ଅଚିହ୍ନା ଶବମାନଙ୍କୁ ସତ୍କାର କରନ୍ତି। ସେତେବେଳେ ନାନା ଲୋକମାନେ ଅନେକ ପ୍ରକାର କଥା କହୁଥିବେ।
ମୋତେ କିଛି ଫରକ ପଡ଼େନି, କାହିଁକିନା ମୁଁ ଜାଣିଛି ମୁଁ ଗୋଟେ ଭଲ କାମ କରୁଛି। ତ ଯେମିତି କହିଲି କି ଯେ କାମ କରିକି ମୁଁ ସମସ୍ତଙ୍କୁ ହରେଇଛି, ଯେମିତିକି ମୋ ପ୍ୟାରେଣ୍ଟସ୍ ହୁଅନ୍ତୁ, ରାଜ ପରିବାରରୁ ଯେହେତୁ ମୁଁ ବିଲଙ୍ଗ କରିଛି, ତାଙ୍କୁ ତ ଏଇ କାମଟା ତାଙ୍କୁ ବେସିକାଲି ପସନ୍ଦ ନୁହଁ, ସେଥିପାଇଁ ତାଙ୍କ ସାଙ୍ଗରେ ମୋର କିଛି କନେକ୍ସନ୍ ନାହିଁ। କୁଆଡ଼େ ଗୋଟେ ଗଲାବେଳକୁ ହୁଏ ତାଙ୍କର କ'ଣ ଡେଡ଼୍ ବଡ଼ି ସବୁବେଳେ କାମ କରୁଛନ୍ତି, ତାଙ୍କୁ କିଏ ଡାକିବ, ତାଙ୍କ ଘରକୁ କିଏ ଯିବ, ତାଙ୍କ ଘରେ କିଏ ଖାଇବ, ତ ଏଇସବୁ ଜିନିଷ ଗୁଡ଼ା ଶୁଣିବାକୁ ପଡ଼େ। ଏତେ ଘୃଣା କ'ଣ ପାଇଁ? ସେ ଭିତରୁ ଗୋଟେ ମୋର ସାଙ୍ଗ ଅଛି, ସେ ତାକୁ ରିସେଣ୍ଟ ଯେହେତୁ ଗୋଟେ ଥିଲା କ'ଣ ତାଙ୍କୁ କଣ୍ଟାକ୍ଟ କରିଥିଲି, ସେ ମୋତେ ଡାଇରେକ୍ଟ ମନା କରିଥିଲା, ମୋର ତୋ ସାଙ୍ଗେ କିଛି କନେକ୍ସନ୍ ନାହିଁ।
ବେଳେବେଳେ ଏମିତି ଅନୁତାପ କରିବା ପାଇଁ ପଡ଼େନି କି ଲଭ୍ ମ୍ୟାରେଜ୍ କରିକି ଭୁଲ କଲି ନା ଏମିତି କାମ କରି ଭୁଲ କଲି, ଯେଉଁଥିପାଇଁ କି ମୋ ପରିବାର, ମୋ ସାଙ୍ଗସାଥି ସମସ୍ତଙ୍କୁ ହରେଇଦେଲି?
ଯେଉଁମାନଙ୍କର କାମ କରୁଛି ସେମାନଙ୍କ ଯେଉଁ ଆଶୀର୍ବାଦଟା ମୋ ପାଖରେ ଅଛି, ଯେଉଁମାନଙ୍କର ଭଲ ପାଇବା ମୋତେ ମିଳୁଛି, ସେଇଟା ମୋ ପାଇଁ ବହୁତ ସଫିସିଏଣ୍ଟ।
ଆମ୍ବୁଲାନ୍ସ ଆପଣ ଚଲାନ୍ତି?
ଯେହେତୁ ମୁଁ ସେବା ୱେରେ କରୁଛି, ତ ମୋତେ ଖାଲି ତୁମେ ତେଲ ଖର୍ଚ୍ଚ ଦିଅ, ମୁଁ ନେଇକି ଆପଣଙ୍କ ଘରେ ଛାଡ଼ିଦେବି।
ଡର ଲାଗିନି ଗଲାବେଳେ?
ବହୁତ ଡର ଲାଗେ। ଗୋଟେ ଗୋଟେ ଜାଗାରେ ମାନେ ଯେତେବେଳେ ରାତି ହେଇଥିବ, ଜଙ୍ଗଲ ଏରିଆ ଥିବ, ପାହାଡ଼ ଜଙ୍ଗଲ ଏରିଆ, ଡେଡ଼୍ ବଡ଼ି ନେଇକି ଯାଅ, ପୋଷ୍ଟମର୍ଟମ୍ ହେଇଥିବ, ଭଲସେ ପ୍ୟାକିଂ କରିନଥିବେ, ସେ ପୁରା ତାଙ୍କ ଫେସ୍କୁ ମୋ ଫେସ୍ ପୁରା ଏମିତି ପୁରା ଫେସ୍ ଟୁ ଫେସ୍ ଅନଉଥିବ, ସେ ସିଚୁଏସନ୍ ବହୁତ ଡର ଲାଗେ।
ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣ 28ଟି ଶବ ପୋଡ଼ିଥିଲେ। ଭୂତଙ୍କୁ ଦେଖିଛନ୍ତି?
କାହାର ମୁଣ୍ଡ ନଥିଲା, କାହାର ହାତ ନଥିଲା, କାହାର ଗୋଟେ ଗୋଟେ ମାଂସ ପିଣ୍ଡୁଳା ଥିଲା, ଆଉ କିଛି ବି ନଥିଲା। ତ ଆମେ ଗଲାବେଳକୁ ସେ ଡେଡ୍ ବଡ଼ିଟା ଉଠିକି ବସିଛି।
ଉଠିକି ବସି ପଡ଼ିଛି?
ହଁ, ଉଠିକି ବସିଛି, ସେ ପୁରା ବସିଛି, ଜଳୁଛି।
କୋଭିଡ ଥିଲା ଏବଂ ବାହାନଗା ଦୁଇଟା ଯାକ ଭିତରେ ଆପଣ ଏତେ ଗୁଡ଼ାଏ ଶବକୁ ପୋଡ଼ିଛନ୍ତି।
ତ ମୋତେ ଲାଗେ ଯେ ଆକ୍ଚୁଆଲି ମୁଁ ମଶାଣିର ହିଁ ପାଇଁ ଜନ୍ମ ହେଇଛି, ମୋ ଲାଇଫଟା ବି ମଶାଣିରେ ହିଁ କଟୁଛି। ତ ସେଥିପାଇଁ ଲାଇଫରେ କିଛି ନାହିଁ, କେବଳ ଡେଡ୍ ବଡ଼ି ହିଁ ଡେଡ୍ ବଡ଼ି।